ମୋର ଦୁଇ ଦୁଇ ଥର ଗର୍ଭ ନଷ୍ଟ ବି କରିଛନ୍ତି, ଯେଉଁଥିପାଇଁ 5 ବର୍ଷ ହେଲାଣି ମୁଁ ମା ହେବାର ସୌଭାଗ୍ୟ ବି ପାଇପାରିଲିନି। ସେଇଟା ମୋର ସବୁଠୁ ଦୁଃଖର କାରଣ, କାହିଁକି ଗୋଟେ ଡକ୍ଟର ହେଇକି ସେ ମୋତେ ଏସବୁ ପ୍ରୋବ୍ଲେମରେ ପକେଇଛନ୍ତି। କାହିଁକିନା ଗୋଟେ ଡକ୍ଟର ସବୁବେଳେ ରୋଗୀଙ୍କର ଜୀବନ ବଞ୍ଚାଏ, କେବେ ନିଜ ସ୍ତ୍ରୀକି ଯିଏ ନିର୍ଯାତନା ଦେଇପାରୁଛି, ସିଏ କ'ଣ କେଉଁ ପେସେଣ୍ଟମାନଙ୍କୁ ଭଲରେ ଇଏ କରିପାରୁଥିବ?
ମୋ ଝିଅ 11 ଦିନ ହେଲା ବନ୍ଦୀ ହେଇକିରି ଅଛି। ମୁଁ ବି ମହିଳା ଥାନାରେ ଏଫଆଇଆର୍ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମହିଳା ଥାନା କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ମୋ ଝିଅ ମରିବା ଅବସ୍ଥାରେ।
କାହିଁକିନା ଗୋଟେ ଅପରେସନ୍ ବି କରିଛନ୍ତି, ଯେଉଁ ଅପରେସନ୍ର ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିଲିନି ସେ ଅପରେସନ୍ କ'ଣ ପାଇଁ ହେଇଛି। ଆଉ କର କ୍ଲିନିକ୍ରେ
ହେଲା ତାଙ୍କର ଦୁଇଥର ଡାକ୍ତର ମହାଶୟ ଭ୍ରୂଣ ହତ୍ୟା କରିଛନ୍ତି।
ମ୍ୟାଡ଼ାମ ଆସନ୍ତୁ, ମ୍ୟାଡ଼ାମ ଆସନ୍ତୁ ଇଆଡ଼େ।
ନାଇଁ, ଆପଣ ସେ ଘରକୁ ଯାଆନ୍ତୁ ମ୍ୟାଡ଼ାମ। ନାଇଁ, ସେ ଘରେ ଇନକ୍ୱାରି କରିଦିଅନ୍ତୁ, କୋଉ ପରିସ୍ଥିତିରେ ସେ କୋଉ ଫ୍ୟାନରେ କ'ଣ ହେଇଛି କ'ଣ ନାହିଁ।
ଅଗ୍ନିକୁ ସାକ୍ଷୀ ରଖି 33 କୋଟି ଦେବତାଙ୍କ ଆଶୀର୍ବାଦ ନେଇ ବାହା ହୋଇଥିଲି, ଆଜିଠୁ ତୁମେ ସାତ ଜନ୍ମର ସାଥୀ ବୋଲି। କିନ୍ତୁ କାହାର ନଜର ଲାଗିଲା କେଜାଣି, ସ୍ୱାମୀ ପାଲଟିଲା ରାକ୍ଷସ। ଯାହାର ହାତ ଧରିଥିଲି ସେ ହିଁ ଛଡ଼ାଇ ନେଲା ମୋ ହସ ଖୁସିର ଜୀବନ। ଭଲ ପାଇବାର ପବିତ୍ର ବନ୍ଧନକୁ କରିଦେଲା ଅପବିତ୍ର। ଏଭଳି ରାକ୍ଷସ ପାଇଁ ନିରୀହ ଝିଅମାନେ ହାରୁଛନ୍ତି ନିଜ ଜୀବନ।
ମୋ ଝିଅ 11 ଦିନ ହେଲା ବନ୍ଦୀ ହେଇକିରି ଅଛି। ମୁଁ ବି ମହିଳା ଥାନାରେ ଏଫଆଇଆର୍ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମହିଳା ଥାନା କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ମୋ ଝିଅ ମରିବା ଅବସ୍ଥାରେ, ଆଉ ମରିଗଲେ କ'ଣ ହେବ? ଏପର୍ଯ୍ୟନ୍ତ କେହି ମହିଳା ଥାନା ବି କିଛି ତାକୁ ଉଦ୍ଧାର କରିନାହାନ୍ତି। ତାଲା ପକେଇକି ଦୁଇ ଦୁଇଟା ତାଲା ପଡ଼ିକି ରହିଛି। ଝିଅ ବଞ୍ଚିଛି କି ବଞ୍ଚିଛି ବୋଲି ଜାଣୁଛୁ, କ'ଣ ତା ଭିତରେ ହେଇଛି ଆମେ ବି କହିପାରିବୁନି। କିନ୍ତୁ ମୋତେ ମୋ ଝିଅକୁ ତୁରନ୍ତ ଉଦ୍ଧାର କରାଯାଉ।
ଯଦି ଝିଅର କିଛି କ୍ଷତି ହେଇଯାଏ, ସେଥିପାଇଁ ଦାୟୀ କିଏ ରହିବେ?
ଦାୟୀ ଯେଉଁମାନେ ବନ୍ଦୀ କରି ରଖିଛନ୍ତି, ସେଇମାନେ ଦାୟୀ ହେଇ ରହିବେ।
ନା ପ୍ରଶାସନ ପକ୍ଷରୁ ଦାୟୀ ରହିବେ?
ପ୍ରଶାସନ ବି ଦାୟୀ ରହିବେ।
ଏମିତି ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକରେ। ଡାକ୍ତରଙ୍କର ରଙ୍ଗୀନ ଜୀବନ, ସୁଚିସ୍ମିତାଙ୍କ ଜୀବନ ବିପଦରେ। ନ୍ୟାୟ ପାଇଁ ମହିଳା ଥାନାରେ ଅଭିଯୋଗ, କୋର୍ଟରେ ମାମଲା। କଟକର ସାଲେପୁର ନେମାଳ ଅଞ୍ଚଳର ସୁଚିସ୍ମିତା ପରିଡ଼ା, ପିତା ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ପରିଡ଼ା, ମାତା ଶ୍ରୀମତୀ ଶକୁନ୍ତଳା ପରିଡ଼ା। ତାଙ୍କର କନିଷ୍ଠ କନ୍ୟା, ଯିଏକି କଟକ ବକ୍ସିବଜାର ମଣିସାହୁ ଛକ କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳର ପ୍ରଦୀପ ତ୍ରିପାଠୀ ଓ ବନ୍ଦିତା ତ୍ରିପାଠୀଙ୍କ ପୁଅ, ବୃତ୍ତିରେ ଡାକ୍ତର ହୋଇଥିବା ପଙ୍କଜ କୃଷ୍ଣ ତ୍ରିପାଠୀଙ୍କୁ ହିନ୍ଦୁ ରୀତିନୀତି ଏବଂ ପ୍ରଥା ଅନୁସାରେ 13 ଡିସେମ୍ବର 2021ରେ ବିବାହ କରିଥିଲେ। ଏହା ଏକ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ ହୋଇଥିଲେ ମଧ୍ୟ ସୁଚିସ୍ମିତାଙ୍କୁ ତାଙ୍କ ସ୍ୱାମୀ ଶ୍ୱଶୁର ଘରଠାରୁ ଦୂରରେ ରହିବାକୁ ବାଧ୍ୟ କଲେ ଏବଂ ଦୂରରେ ରହିବା ପରେ ତାଙ୍କୁ ଧୀରେ ଧୀରେ ବିଭିନ୍ନ ପ୍ରକାରର ଦାବି କରିବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଅତି ଦୁଃଖର କଥା ଏହି ଯେ ସୁଚିସ୍ମିତାଙ୍କର ଗର୍ଭର ଭ୍ରୂଣକୁ ତାଙ୍କ ସ୍ୱାମୀ ବଳପୂର୍ବକ ଦୁଇଥର ନଷ୍ଟ କରିଦେଇଛନ୍ତି, ଯାହା ସୁଚିସ୍ମିତା ଅଭିଯୋଗ କରୁଛନ୍ତି।
ମୁଁ ଆଇନଜୀବୀ ସୁମନ୍ତ ସ୍ୱାଇଁ। ଯେ ଆଜ୍ଞା ଦେଖନ୍ତୁ, କଟକ ସହର ଭାଇଚାରାର ସହର। ଏଠି ଡକ୍ଟରମାନେ ବହୁତ ସଂଖ୍ୟାରେ ବସବାସ କରନ୍ତି। ଆଇ ମେଡ଼ିକାଲରେ ଜଣେ କାର୍ଯ୍ୟରତ ଡାକ୍ତର, ଯେ କି ତାଙ୍କ ନାଁ ମାଉସୀ କ'ଣ? ପଙ୍କଜ କୃଷ୍ଣା ତ୍ରିପାଠୀ। ଯେ ଆଜ୍ଞା ଦେଖନ୍ତୁ, ଏ ବ୍ୟକ୍ତି ଜଣକ ହେଉଛନ୍ତି ପଙ୍କଜ କୃଷ୍ଣା ତ୍ରିପାଠୀ। ଯେ ପଙ୍କଜ କୃଷ୍ଣା ତ୍ରିପାଠୀ, ଯାହା ମୋର କ୍ଲାଏଣ୍ଟଙ୍କ ମା କହିବା କଥା, ତାଙ୍କଠାରୁ ଶୁଣି ମୁଁ ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଜଣାଉଛି ଯେ ଆଜ୍ଞା ଦେଖନ୍ତୁ, ପଙ୍କଜ ବାବୁ ପୂର୍ବରୁ ବାହା ହେଇଥିଲେ ଜଣେ ଡକ୍ଟର। ତାଙ୍କର ସେ ଛାଡ଼ପତ୍ର ଦେଲେ କି କ'ଣ କଲେ ଆମେ ଜାଣିନୁ। ପୁଣି ଆଉ ଥରେ ମୋ ଏ ମାଉସୀଙ୍କ ଝିଅକୁ ବାହା ହେଇଛନ୍ତି, ସୁଚିସ୍ମିତାକୁ। ଯେ ଆଜ୍ଞା, ତ ଯଦି ଗୋଟେ ନାରୀର ଅଧିକାର ସରକାର ଦେଉଛନ୍ତି, ସମ୍ବିଧାନ ଦେଉଛି, ମହିଳା ଥାନା ଦେଉଛି, ତାହେଲେ ଆଜ୍ଞା ତ ଓଡ଼ିଶାରେ ଜଣେ ଡାକ୍ତର ସେ।
ସେ ତାଙ୍କ ସ୍ତ୍ରୀର କୌଣସି ଅପରେସନ୍ କଲେ ତ ସେ ଆଜ୍ଞା କ'ଣ ନାରୀଟିକୁ ଜଣେଇବା କଥା ନୁହେଁ କି ସ୍ତ୍ରୀକୁ ଜଣେଇବା କଥା ନୁହେଁ? କର କ୍ଲିନିକରେ କୌଣସି ଅପରେସନ୍, ୟୁଟ୍ରେସନ୍ ଅପରେସନ୍ କରିଛନ୍ତି ବୋଲି ଯାହା ସନ୍ଦେହରେ, ଡାଉଟ୍ରେ ମୋର କ୍ଲାଏଣ୍ଟ ସୁଚିସ୍ମିତା କହିବା କଥା ଆଉ ତାଙ୍କ ମାଆଙ୍କଠୁ ମୁଁ ଖବର ପାଇ ଆପଣଙ୍କୁ ଜଣେଇବା କଥା। ନିଶ୍ଚିନ୍ତ ରୂପେ ପ୍ରଥମ ଟାର୍ଗେଟ୍ ଏଇଟା, ତାଙ୍କୁ ନ ଜଣେଇକିରି ବର୍ତ୍ତମାନ ଅପରେସନ୍ କରିଛନ୍ତି। ସେକେଣ୍ଡରେ ଆଜ୍ଞା ଆଉ ଗୋଟିଏ କଥା ହେଲା, ତାଙ୍କର ଦୁଇଥର ଡାକ୍ତର ମହାଶୟ ଭ୍ରୂଣ ହତ୍ୟା କରିଛନ୍ତି। ଯେ ଆଜ୍ଞା ଦେଖନ୍ତୁ ଯେ ଯେତେବେଳେ ଜଣେ ଡାକ୍ତର ଶିକ୍ଷିତ ବ୍ୟକ୍ତି, ତ ସେ ଯେତେବେଳେ ତାଙ୍କର ନିଜ ୱାଇଫ୍ର ଦୁଇ ଦୁଇ ଥର ଭ୍ରୂଣ ହତ୍ୟା କରୁଛନ୍ତି, ତାହେଲେ ଆଜ୍ଞା ସେ ଜଣେ ଡାକ୍ତର କୁହାଯିବ ନା ତାଙ୍କୁ ଜଣେ ଆତଙ୍କବାଦୀ କୁହାଯିବ? ତେଣୁ ଶିକ୍ଷିତ ଲୋକମାନେ ଯଦି ଏଇଭଳି କାର୍ଯ୍ୟ କରିବେ, ତାଙ୍କ ପାଇଁ ଆଇନର ଦଣ୍ଡ ନିଶ୍ଚିନ୍ତ ଅଛି। ସେଥିପାଇଁ ବର୍ତ୍ତମାନ ଆଉ ଗୋଟିଏ କଥା ହେଲା ଯେ ଝିଅଟି ସରଳ ସ୍ୱଭାବର ହେଇଥିବାରୁ ଡାକ୍ତର ବ୍ୟକ୍ତି ଜଣକ ଅତି ଚାଲାକର ସହିତ, ଅତି କୌଶଳର ସହିତ ତ ଝିଅଟିକୁ ନେଇ ଶଙ୍କରପୁର ପଟେ, ସରି, ଯେଉଁ ଆମର ଚୌଦ୍ୱାର ପଟେ ଗୋଟେ ଘର ଭଡ଼ା ନେଇ ରଖିଲେ। କହିଲେ ଆମେ ଆମ ନିଜ ଘରେ ରହିବାନି, ଆଉ ରହିବା କେଉଁଠି ନା ଭଡ଼ା ଘରେ ରହିବା। ଯେ ଆଜ୍ଞା ଦେଖନ୍ତୁ, ଭଡ଼ା ଘରେ ରହିଲା ପରେ ସେଇ ଡାକ୍ତର ବ୍ୟକ୍ତି ଜଣକ ତାଙ୍କୁ ସେଠାରେ ଛାଡ଼ି ଦେଇ ଆସି ନିଜ ଘରୁ ଗୋଟେ ଡିଭୋର୍ସ ନୋଟିସ୍ ସ୍ପିଡ଼ ପୋଷ୍ଟ କଲେ। ଯେ ଆଜ୍ଞା ଇଏ ସବୁ ମାନେ ଯେମିତି କହି ପୂର୍ବ ଯୋଜନାବଦ୍ଧ, ଆଗରୁ ସଂଗୃହୀତ, ଯେଉଁଟାକି ନିଜେ କ୍ରାଇମର କ୍ରାଇମ୍ କରିବା ସହିତ ସମାନ। ତେଣୁ ଡାକ୍ତର ଜଣକ ନୋଟିସ୍ ଦେଲା ପରେ ସେ ଝିଅ ଆଶ୍ଚର୍ଯ୍ୟ ହେଇଗଲା ଯେ ଆଜ୍ଞା ତା ସ୍ୱାମୀ ତାକୁ ଆଣିକିରି ଯେଉଁଠି ରଖିଥିଲା ଭଡ଼ା ଘରେ, ତା କଥା ସେ ମାନିଲା, ଅପରେସନ୍ କଲା, ସ୍ତ୍ରୀ ସ୍ୱାମୀ କଥା ମାନିଲା, ଭ୍ରୂଣ ହତ୍ୟା କଲା, ସ୍ତ୍ରୀ ମଧ୍ୟ ଡରିକିରି ସ୍ୱାମୀର କଥା ମାନିଲା। କିନ୍ତୁ ତାକୁ ଭଡ଼ା ଘରେ ରଖି ଯେଉଁ ପ୍ରକାର ନୋଟିସ୍ କରେଇଲା, ତ ଆଜ୍ଞା ଏଇଟା ତ ଗୋଟେ ଅସମ୍ଭବ କଥା। କିନ୍ତୁ ସେ ଝିଅ ଭୟଭୀତ ହୋଇ ଫେରି ଆସି ଯେଉଁ ଶାଶୁ ଘରେ ଯେଉଁ ରୁମ୍ରେ ସେ ରହୁଥିଲା, ସେଇ ଘରେ ଆଜ୍ଞା ଝିଅଟି ଆସି ରହିଲା। ରହିଲା ପରେ ହଠାତ୍ କ'ଣ ହେଇଛି ନା ଇଏ ବାବୁ ଜଣକ ଡାକ୍ତର ମହାଶୟ କିଛି ଗୁଣ୍ଡାକୁ ଲଗାଇ, ତାଙ୍କ ବାପା ଭାଇକୁ ଲଗାଇ ସେ ଝିଅଟି ଘର ଭିତରେ ଥିବା ସମୟରେ ବର୍ତ୍ତମାନ ତାକୁ ବାହାର ପଟୁ ଦୁଇଟା ତାଲା ପକାଇ ଦେଇଛନ୍ତି। ଯେ ଆଜ୍ଞା ଓଡ଼ିଶାବାସୀ ଆପଣମାନେ ସମସ୍ତେ ବିଚାର କରନ୍ତୁ, ନାରୀ ପାଇଁ ନିଆଁ ଲାଗେ, ନାରୀ ପାଇଁ ଅନେକ କିଛି ଘଟଣା ଘଟିଯାଏ। ଗୋଟେ ଗୋଟେ ଜାଗାରେ ଯେଉଁମାନେ ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର କରନ୍ତି, ତ ସେଥିପାଇଁ ଓଡ଼ିଶା ମଧ୍ୟ ହୁଲୁସ୍ତୁଲ ହୁଏ। କିନ୍ତୁ ମହାଶୟ, ଡାକ୍ତର ମହାଶୟ ଯିଏ ଆଳି ମେଡ଼ିକାଲରେ କାର୍ଯ୍ୟରତ ଡାକ୍ତର ଅଛନ୍ତି, ସେ ମହାଶୟ ଯଦି ତାଙ୍କ ସ୍ତ୍ରୀକୁ ଯେଉଁ କହନ୍ତିନି ତଡ଼ପେଇ ତଡ଼ପେଇ ମାରିବା, ବାହାରୁ ତାଲା ଦେବା ସେଇଆ ସମାନ। ତେଣୁ ଆଜିକୁ 11 ଦିନ ହେଇଗଲା, ସୁଚିସ୍ମିତା ଯିଏ ଡାକ୍ତରଙ୍କ ପତ୍ନୀ, ଡାକ୍ତରଙ୍କ ନାଁ ମାଉସୀ କ'ଣ? ପଙ୍କଜ କ୍ରିଷ୍ଣା ତ୍ରିପାଠୀ। ଯେ ଆଜ୍ଞା ଦେଖନ୍ତୁ, ଡାକ୍ତରଙ୍କ ଶାଶୁ ମୋ ସହିତ ଅଛନ୍ତି। ଯେ ପଙ୍କଜ କ୍ରିଷ୍ଣା ତ୍ରିପାଠୀ ଯଦି ଜଣେ ଆଳି ମେଡ଼ିକାଲରେ ଚାକିରି କରିଛନ୍ତି, ତାହେଲେ ଆଜ୍ଞା ସେ ମଣିଷମାନଙ୍କୁ ପୋକ ମାଛି ନିଶ୍ଚିନ୍ତ ଦେଖୁଥିବେ। ନିଜ ସ୍ତ୍ରୀ ଉପରେ ଯଦି ତାଙ୍କର ଭରସା ବିଶ୍ୱାସ ନାହିଁ, ସ୍ତ୍ରୀ କି ଯଦି ଭେଲିଆନ ଭଳି ମାରିଦେବା ପାଇଁ ଯୋଜନା କରୁଛନ୍ତି, ତାହେଲେ ଆଜ୍ଞା ଆପଣମାନେ କୁହନ୍ତୁ ଓଡ଼ିଶାବାସୀ, ଏଇ ଡକ୍ଟର ବ୍ୟକ୍ତି ଜଣଙ୍କୁ କେଉଁ ଦଣ୍ଡ ମିଳିବା ଦରକାର, କେଉଁ ଜେଲରେ ରହିବା ଦରକାର, କି ଦେଶରୁ ତଡ଼ିପାର କରିବା ଦରକାର, କି ଡକ୍ଟର ଟିମ୍ ଭିତରେ ଆକୁ ବ୍ଲାକଲିଷ୍ଟ କରିବା ଦରକାର? ତ ସ୍ୱାସ୍ଥ୍ୟ ମିନିଷ୍ଟର ଯିଏ ଆମର ବର୍ତ୍ତମାନ ନୂତନ ସରକାରରେ ସ୍ୱାସ୍ଥ୍ୟ ମିନିଷ୍ଟର ଅଛନ୍ତି, ସିଏ ମଧ୍ୟ ମନେ ରଖନ୍ତୁ, ଜାଣନ୍ତୁ, ଯେଉଁ ଡକ୍ଟରମାନଙ୍କୁ ପାଠ ପଢ଼ି ପାସ୍ କଲା ପରେ ଚାକିରି ଦିଆଯାଉଛି, ତାଙ୍କୁ କିଛି ଟ୍ରେନିଂ ମଧ୍ୟ ଦିଅନ୍ତୁ ସରକାରଙ୍କ ତରଫରୁ। କାହିଁକି ନା ସରକାର ଯଦି ଏଇଭଳି ଡକ୍ଟର, ହତ୍ୟାକାରୀ ଡକ୍ଟର, ଯିଏକି କ୍ରିମିନାଲ ଡକ୍ଟର ଯଦି ଏଇଭଳି କାର୍ଯ୍ୟ କରନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ତ ଏଇଟା ସାରା ଓଡ଼ିଶାକୁ ନିନ୍ଦିତ କଥା, ସମାଜ ପାଇଁ ମଧ୍ୟ ଘୃଣ୍ୟ କଥା। ତେଣୁ ଆମେ ଆଜି ସେ ଝିଅଟି ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ ନେଉଛି, ତାଙ୍କ ମାଆଙ୍କ ପାଖରେ ଭିଡ଼ିଓ କଲ୍ କରି କାନ୍ଦିଥିଲା। ତେଣୁ ଆମେ ଆଜି ମହିଳା ଥାନାରେ ପହଞ୍ଚୁ। ଯଦି ତାକୁ ସେ ତାଲା ଖୋଲା ନଯାଏ, ତାହେଲେ ଆମେ ଡିଜିଙ୍କ ପାଖରେ ଦ୍ୱାରସ୍ଥ ହେବୁ, ଆଉ ତା ସହିତ ଆମେ ଆଇନ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବୁ। ଆଳିରେ କାର୍ଯ୍ୟରତ ଯେଉଁ ଡାକ୍ତର ପଙ୍କଜ କୁମାର, ତ ସିଏ କିପରି ଭେଲିଆନ ସାଜି ଏହିପରି ଘଟଣା ଘଟେଇଛନ୍ତି।
ଶୁଣିବାକୁ ମିଳୁଛି ଶାମୁକା ଜଣେ କିଏ।
ତ ନିଶ୍ଚିନ୍ତ ରୂପେ ଆଜ୍ଞା ଦେଖନ୍ତୁ, ଶାମୁକା ନାମକ ଝିଅକୁ ଆଗରୁ ଡାକ୍ତର ବାହା ହେଇଥିଲେ ବୋଲି ଯାହା ବିଶେଷ ସୂତ୍ରରୁ ଖବର ଅଛି। ତେଣୁ ସେ ଶାମୁକାକୁ ହଟେଇଲା ପରେ ପୁଣି ଡକ୍ଟର କ'ଣ କରିଛନ୍ତି? ମୋତିକି ଧରିଛନ୍ତି। ତେଣୁ ସୁଚିସ୍ମିତା ବର୍ତ୍ତମାନ ଜଣେ ସରଳ, ଜଣେ ନିରୀହ, ଜଣେ ସାଧାରଣ ମଣିଷ। ତେଣୁ ଏଇ ଯେଉଁ ସୁଚିସ୍ମିତାକୁ ଆଜି ହତ୍ୟା କରିବା ଉଦ୍ଦେଶ୍ୟରେ ଡାକ୍ତର ବାପା, ମା, ଭାଇ ଆଉ ତାଙ୍କର ସମ୍ପୂର୍ଣ୍ଣ ପରିବାର ଏଇଭଳି ଘଟଣା ଘଟାଇଛନ୍ତି। ତେଣୁ ତୁରନ୍ତ ଆମେ ମହିଳା ଥାନାରେ କେସ୍ ହେଇସାରିଛି, କେସ୍ ନମ୍ବର 126। ତେଣୁ ନିଶ୍ଚିନ୍ତ ରୂପେ।
କେତେ ଦିନ ହେଲା କେସ୍ ହେଲାଣି?
କେସ୍ ବର୍ତ୍ତମାନ 8 ଦିନ ହେଲାଣି କେସ୍ ହେଇସାରିଛି।
କ'ଣ ଏକ୍ଜିକ୍ୟୁଟ୍ ହେଇ କରିଛନ୍ତି ପୋଲିସ ତରଫରୁ, କ'ଣ ଏକ୍ଜିକ୍ୟୁଟ୍?
ତ ଆଜ୍ଞା ଦେଖନ୍ତୁ, ପୋଲିସ ତରଫରୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। କାହିଁକି ନା ବର୍ତ୍ତମାନ ସେ ଝିଅ ଯେଉଁ ପ୍ରକାର ଅସୁବିଧାରେ ଅଛି, ତାକୁ ରେସ୍କ୍ୟୁ ଆଗ କରିବା ଦରକାର। ଏଫଆଇଆର୍ ନମ୍ବର 163/2025ରେ କେସ୍ ହେଇଛି। ତେଣୁ କେସ୍ ମଧ୍ୟ ଯେଉଁଟା ଭ୍ରୂଣ ହତ୍ୟା ଦଫା କିମ୍ବା ଯେଉଁଟା ଆଟେମ୍ପ୍ଟ ଟୁ ମର୍ଡ଼ର ଦଫା, ଯେଉଁ ପ୍ରକାର ଅମାନୁଷିକ କାର୍ଯ୍ୟ କରିବାର ଦଫା, ସବୁ ପ୍ରକାର ଦଫା ମେନସନ୍ ଅଛି। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଓଡ଼ିଶାବାସୀ ଦେଖନ୍ତୁ, ଯଦି ଆଳିରେ ଥିବା ଡାକ୍ତରକୁ ଆରେଷ୍ଟ ନ କରାଯାଏ, ତାହେଲେ ଆମେ ଡିଜିଙ୍କ ପାଖରେ ଦ୍ୱାରସ୍ଥ ହେବୁ। କାହିଁକି ନା ସେଇ ଡାକ୍ତରଙ୍କ ଦ୍ୱାରା ଓଡ଼ିଶାରେ ଅନେକ ନିରୀହ, ଅନେକ ସାଧାରଣ ମଣିଷଙ୍କର ଜୀବନ ଯାଇପାରେ। ଏହା ଜଳ ଜଳ ଦେଖାଯାଉଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।